ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଉପହାର ଦେବା ବହୁତ ଏକ ସୁନ୍ଦର ରିଲେସନ୍ ର ଫାଉଣ୍ଡେସନ୍ ପଡ଼ିଥାଏ। ରିଲେସନ୍ ବହୁତ ଭଲ ହେଇଥାଏ। ଉପହାର ଦେବା, ଛୋଟ ହଉ ବଡ଼ ହଉ, ଉପହାର କେତେ ପ୍ରାଇସ୍ ଦେଖାଯାଏ ନା, ସ୍ନେହ ଶ୍ରଦ୍ଧାର ଏକ ନିଦର୍ଶନ ଉପହାର ଥାଏ। ଆଉ ଉପହାର ସବୁବେଳେ ବେଳେବେଳେ ଦିଆହୁଏ, ନିଜ ଅନୁସାରେ ଦିଆହୁଏ, କିନ୍ତୁ ଯାହାକୁ ଦେଉଛନ୍ତି ତାର ଆବଶ୍ୟକ ଅନୁସାରେ ଦେଲେ ଆହୁରି ଖୁସି ଦ୍ୱିଗୁଣ ବଢ଼ିଯାଇଥାଏ। ଆଉ ଉପହାର ଯେତେବେଳେ ଦିଆହୁଏ ମନକୁ ଛୁଇଁ ଯାଇଥାଏ ଆଉ ଭଲ ବି ଲାଗେ ଉପହାର। ବହୁତ କମ୍ ଲୋକ ଅଛନ୍ତି ଉପହାର ସେମାନଙ୍କୁ ଭଲ ଲାଗେ ନା, କିନ୍ତୁ ସ୍ପେଶାଲି ବହୁତ ଲୋକଙ୍କୁ ଉପହାର ଭଲ ଲାଗିଥାଏ। ଗୋଟେ ଅତି ଭଲ ପାଇବାର ଗୋଟେ ପରିପ୍ରକାଶ ହେଇଥାଏ। ଆମେ ଚିନ୍ତା କରୁ ବେଳେବେଳେ ଉପହାର ନଦେଲେ ନୁହେଁ ଯେ ଚିନ୍ତା ଭଲ ପାଇବା ନାହିଁ, କିନ୍ତୁ ହେଲେ ବି ସୁଦ୍ଧା ଯେଉଁମାନେ ଉପହାର ଦିଅନ୍ତି ସେମାନଙ୍କର ଭିତରେ କିଛି ସ୍ନେହ ମମତା ଥାଏ। ଆଉ କିଛି ଲୋକ ଅଛନ୍ତି ଉପହାର ଦିଅନ୍ତି ଚିଟ୍ କରିବା ଉଦ୍ଦେଶ୍ୟରେ ଥାଏ। ବହୁତ ଉପହାର ଦେଇ ଦିଅନ୍ତି, ଦେଇକି ପୁରା ମାଇଣ୍ଡକୁ କଣ୍ଟ୍ରୋଲ କରିନେବେ, ତାପରେ ଚିଟ୍ କରିଥାନ୍ତି, ଆଉ କିଛି ଦେବେନି, କଳି ଝଗଡ଼ା କରିବେ। ତାପରେ ଯାହାକୁ ଦେଇଛନ୍ତି ସେ ଭାବିବ ଯେ ଏତେ ଜିନିଷ ମୋତେ କେହି ଦିଅନ୍ତିନି, ଇଏ ଦେଉଛି। ତାପରେ ତାଠାରୁ ଏକ୍ସପ୍ଲଏଟ୍ କରିକି ବହୁତ ତାର 10 ଡବଲ ନେଇଯାଆନ୍ତି। ଇଏ ବି ଚାଲେ। କିନ୍ତୁ ମୁଁ କହୁଛି ଯେ ପଜିଟିଭର ଯେଉଁମାନେ ସବୁ ଛୋଟ ଛୋଟ ଯେଉଁ ଉପହାର ଦେଉଛନ୍ତି, ଆପଣ ଯେତେବେଳେ ଉପହାର ଦେଉଛନ୍ତି ଚିନ୍ତା କରନ୍ତୁ ବ୍ୟକ୍ତିକୁ ଭଲ ଲାଗିବ କି ନାହିଁ, କେଉଁ ଅକେଜନରେ ଉପହାର ଦେଉଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ ଥାଏ। ଉପହାର ରେ ବହୁତ ସ୍ନେହ ଶ୍ରଦ୍ଧା ଭରିଥାଏ। କେତେ ଦାମ ଦେଖାଯାଏ ନା, ଯିଏ ଗ୍ରହଣ କରୁଛି ସେ ବ୍ୟକ୍ତିଟା ମୁହଁର ଯେଉଁ ଖୁସିର ଝଲକ ଦେଖିଦେଲେ ମନ ଖୁସି ହେଇଯାଇଥାଏ। ଯିଏ ଦେବା ଲୋକ ଖୁସିରେ ଦେଉଛି, ଆଉ ନେବା ଲୋକ ଯଦି ଖୁସିରେ ତାକୁ ଦେଖିଦେଲା ଆହୁରି ଖୁସି ଲାଗିଥାଏ, ବହୁତ ଭଲ ଲାଗିଥାଏ। ଆଉ ଉପହାର ଦାମର ତ ଦେଖାଯାଏ ନା କିଏ କେତେ ଦାମରେ ଦେଉଛି, ଶ୍ରଦ୍ଧା କେତେ ଅଛି। ଆଉ ଉପହାର ଉପଯୁକ୍ତ ସମୟରେ ଦେବା ବି ଆବଶ୍ୟକ। ଯେମିତି ଗୃହ ପ୍ରତିଷ୍ଠା ହେଲା, ସେତେବେଳେ ଆପଣ କିଛି ବାସ୍ତୁ ରିଲେଟେଡ଼ ଦ୍ରବ୍ୟ ଉପହାର ଦେଇପାରିବେ। ମ୍ୟାରେଜ୍ ବେଳରେ ମାଙ୍ଗଳିକ ଶୁଭ କାର୍ଯ୍ୟରେ ଦେବେ। ଜନ୍ମଦିନରେ କ୍ୟାରିୟର ରିଲେଟେଡ଼ ଉପହାର ଦେଇପାରିବେ। ଅଲଗା ବେଳେ ଯଦି କିଛି ଦେଉଛନ୍ତି ତାର ରାଶି ଅନୁସାରେ ବି ଦେଲେ ଆହୁରି ବି ଖୁସି ଦୁଇ ଗୁଣ ବଢ଼ିଯାଇଥାଏ, ସମ୍ପର୍କ ଆହୁରି ଦୃଢ଼ ହୋଇଥାଏ, ଦୁଇ ଜଣଙ୍କ ପାଇଁକି ହେଇଥାଏ। ଯେମିତି ଧର ଗୋଟେ ମେଷ ରାଶିର ବ୍ୟକ୍ତି ଅଛନ୍ତି, ତାକୁ ଆପଣ ରେଡ଼ ରୋଜ୍ ଦେଇପାରିବେ, ତମ୍ବାର ଜିନିଷ ଦେଇପାରିବେ, ତମ୍ବାରେ ପାଣି ପିଇବା ଜିନିଷ ଦେଇପାରିବେ। ବୃଷ ରାଶିଙ୍କ ପାଇଁକି ବସ୍ତ୍ର, ସାଜସଜା ଜିନିଷ ଆପଣ କିଛି ଦେଇପାରିବେ। ଝିଅ କଣ୍ଢେଇ ବା ଡଲ୍ ସବୁ ଦେଇପାରିବେ, କିମ୍ବା କିଛି କସ୍ମେଟିକ୍ ପରଫ୍ୟୁମ୍ ଦେଇପାରିବେ। ମିଥୁନ ରାଶିଙ୍କ ପାଇଁକି ଗ୍ୟାଜେଟ୍ ପସନ୍ଦ ଥାଏ, ଭଗବାନ ଦେଲେ ଗଣେଶ ଭଗବାନଙ୍କୁ ଦେଇପାରିବେ, ଗ୍ୟାଜେଟ୍ ସେମାନଙ୍କୁ ବହୁତ ପସନ୍ଦ ଥାଏ, ବୁକ୍ସ ବି ପସନ୍ଦ ଥାଏ। କର୍କଟ ରାଶିକୁ କିଛି କିଚେନ୍ ସାମଗ୍ରୀ ଦେଇପାରିବେ, ଖାଦ୍ୟର ବହୁତ ଭଲ ଜିନିଷ ଦେଇପାରିବେ, କାଚର କିଛି ସୌଖିନ ଜିନିଷ ଦେଇପାରିବେ। ସିଂହ ରାଶିମାନଙ୍କୁ ଟିକେ ଦାମିକା ଜିନିଷ ପସନ୍ଦ ଥାଏ, ତମ୍ବାର କିଛି ଜିନିଷ ଦେଇ ଦିଅନ୍ତୁ ତାଙ୍କୁ। ତାଙ୍କର ମୁଣ୍ଡ ଝିଅମାନେ ଥିଲେ ଯିଏ ଚୁଟିର ପାଇଁକି ମୁଣ୍ଡର ପାଇଁକି କିଛି ଦେଇପାରିବେ। କନ୍ୟା ରାଶିଙ୍କୁ ମାଟିରେ ତିଆରି କିଛି ଜିନିଷ ଦେଇପାରିବେ, ଗୀତା ଦେଇପାରିବେ, ବୁକ୍ସ ଦେଇପାରିବେ, ଘର ସାଜ ଛୋଟ ଛୋଟ ଜିନିଷ, କିଚେନ୍ର ସବୁ ଟିଫିନ୍ କିଚେନ୍ ସାମଗ୍ରୀ ଦେଲେ ସେମାନେ ବହୁତ ଖୁସି ହୁଅନ୍ତି। ତୁଳାମାନଙ୍କୁ ଘର ସଜାସଜି ଜିନିଷ, ବସ୍ତ୍ର ଜିନିଷ ଦେଲେ ସେମାନେ ଖୁସି ହୁଅନ୍ତି, କସ୍ମେଟିକ୍ ଜିନିଷ ଖୁସି ହୁଅନ୍ତି, ପରଫ୍ୟୁମ୍। ବିଛା ରାଶିମାନଙ୍କୁ କିଛି ବୁକ୍ସ ଦେଲେ ହୁଅନ୍ତି, ଦୁର୍ଗା ମୂର୍ତ୍ତି କିମ୍ବା ଆଷ୍ଟ୍ରୋଲୋଜିକାଲି ସବୁ କିଛି ସିମ୍ବଲ ସେମାନଙ୍କୁ ଦେଲେ ବି ଖୁସି ହୁଅନ୍ତି, ଭଗବାନଙ୍କର କିଛି ଜିନିଷ ଦେଲେ ଖୁସି ହୁଅନ୍ତି। ଧନୁରାଶି ପାଇଁକି ଟ୍ରାଭେଲ୍ ବ୍ୟାଗ୍ କିମ୍ବା ତାଙ୍କୁ କିଛି ଗାଡ଼ିର ସଜସଜ ଜିନିଷ ତାଙ୍କୁ ଭଲ ହେଇଥାଏ। ମକର ରାଶିମାନଙ୍କୁ ଅଫିସିଆଲି ବହି ଖାତା, ପେନ୍, ଘଣ୍ଟା କିମ୍ବା କ୍ୟାରିୟର ରିଲେଟେଡ଼ କିଛି ଜିନିଷ ଦେଲେ ପସନ୍ଦ ଥାଏ, ଟାଏ ଏସବୁ ଜିନିଷ। କୁମ୍ଭ ରାଶିମାନଙ୍କ ପାଇଁକି ତାଙ୍କୁ ବହୁତ ବୁକ୍ସ ଭଲ ଲାଗେ, କିମ୍ବା କିଛି ଅଜବ ଜିନିଷ ସବୁ, ଅଜବ ଟାଇପ୍ର ଘଣ୍ଟା ବି ଭଲ ଲାଗେ, ବୁକ୍ସ ବି ବହୁତ ଭଲ ଲାଗେ। ମୀନ ରାଶିମାନଙ୍କୁ ସେମାନଙ୍କୁ ଖାଦ୍ୟ, ଘର ସଜା ଜିନିଷ ଦେଇପାରିବେ, କିମ୍ବା କିଛି ସ୍ପିରିଚୁଆଲ ଜିନିଷ, ବୁକ୍ସ ସବୁ ଦେଲେ ସେମାନଙ୍କୁ ପସନ୍ଦ ହେଇଥାଏ। ତା ଛଡ଼ା ଆପଣ କେଉଁ ଅକେଜନରେ ଦେଉଛନ୍ତି ଏଇ ଉପହାର ମଧ୍ୟ ଦିଅନ୍ତୁ, ସମ୍ପର୍କ ବହୁତ ଭଲ ରହିବ। 5 ଜାନୁଆରୀ ଥର୍ସଡେ, ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ମୃଗଶିରା ବୃଷରେ ଅଛନ୍ତି।
ସକାଳ 8ଟା 5 ପର୍ଯ୍ୟନ୍ତ। ଏହାପରେ ଆସିଯିବେ ମୃଗଶିରା ମିଥୁନକୁ। ଚତୁର୍ଦ୍ଦଶୀ ଅଛି, ପୌଷ ଶୁକ୍ଳ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ମହାଦେବଙ୍କର ତିଥି। ଆଜି ଶିବ ମନ୍ଦିରର ବେଢ଼ା ପରିକ୍ରମା କରିପାରିବେ, କଲେ ଅତ୍ୟନ୍ତ ଶୁଭ ହେଇଥାଏ। ବେଢ଼ା ପରିକ୍ରମା କରିବା ସମୟରେ ଦୀପଟିଏ ଜାଳିକି ଓମ୍ ନମ ଶିବାୟ ଜପି ଜପିକି ବେଢ଼ା ପରିକ୍ରମା କରାଯାଏ। ଅର୍ଦ୍ଧଚନ୍ଦ୍ର ରୂପରେ କରାଯାଏ, ସମ୍ପୂର୍ଣ୍ଣ କରାଯାଏ ନା। ସୂର୍ଯ୍ୟ ଉଦୟ ସମୟ 6ଟା 22, ସୂର୍ଯ୍ୟାସ୍ତ 5ଟା 21। ଆଜିର ଶୁଭ ସମୟ 6ଟା 26ରୁ 7ଟା 53, ସନ୍ଧ୍ୟା 6ଟା 10ରୁ 9ଟା 40। ଆଜିର ରାହୁକାଳ 1:13ରୁ 2ଟା 34, କାଳବେଳା 2ଟା 34ରୁ 3ଟା 56, ବାରବେଳା 3ଟା 56ରୁ 5ଟା 17। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆପଣଙ୍କ ପାଇଁକି ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଫୋନ୍ ଦ୍ୱାରା କାମ ହେଇଯିବ। ଆପଣ କିଛି ଭାଙ୍ଗି ଯାଇଥିବା ଜିନିଷକୁ ସଜାଡ଼ି ମଧ୍ୟ ପାରିବେ। ପସନ୍ଦର ଜିନିଷ ଆଜି କିଣାକିଣି କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ହଠାତ୍ କିଛି ହେବ। ଆପଣଙ୍କର କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଓମ୍ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଡିସିସନ୍ ଚେଞ୍ଜ ହେଇଯିବ। କୌଣସି ବ୍ୟକ୍ତି ହଁ କହିଛନ୍ତି, ନା ବି କହିପାରନ୍ତି। ଯାତ୍ରା କରିବେ, କିଛି ସାମାନ ଏପଟ ସେପଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଇନଭେଷ୍ଟମେଣ୍ଟ କିଛି କରନ୍ତୁ ନାହିଁ, ଯେତିକି ଦରକାର ସେତିକିରେ ଆଜି ଟାଇମ୍ ସ୍ପେଣ୍ଡ କରନ୍ତୁ। ତା ସହିତ ଆଜି ଆପଣ କୌଣସି ବୀଜ ମନ୍ତ୍ରକୁ ଜପ କରିପାରିବେ, ନହେଲେ ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କାମ ଆଜି ଭଲରେ ହେଇଯିବ, କିଛି ଡିଲ୍ କରିପାରନ୍ତି, ଯାତ୍ରା ମଧ୍ୟ କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ, ରେଷ୍ଟଲେସ୍ ଫିଲ୍ କରିବେ, କିଛି ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ସିଂହ ରାଶି, ମନର କଥା କିଛି ପୂରଣ ହେବ, ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିଯିବ। ଆପଣ ଆଜି ଅତି ନିଜ ଲୋକଙ୍କ ସହିତ, ନିଜ କ୍ୟାରିୟର କିମ୍ବା କୌଣସି ଫିଲ୍ଡର ଲୋକଙ୍କ ସହିତ ଆଜି କିଛି ଆଚିଭ୍ କରିବେ, କୌଣସି ବାଟ ଆଜି ମିଳିଯିବ ଆପଣଙ୍କୁ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି କଦଳୀ ଖାଇବାକୁ ଦିଅନ୍ତୁ, ପାଚିଲା କଦଳୀ। କନ୍ୟା ରାଶି, ଆଜି ବହୁତ ବିଜି ସିଡ୍ୟୁଲ୍। ଆପଣଙ୍କର କୌଣସି ନିଜର ମନର କଥାକୁ ଆଜି କିଛି କାର୍ଯ୍ୟରେ ପରିଣତ କରିବେ। ଆପଣ ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ତୁଳା ରାଶି, ଭାଗ୍ୟ ସାଥୀ ଦେବ। ଆଜି ପୂଜା ପାଠ କରିବେ, କୌଣସି ସରପ୍ରାଇଜ୍ ଅଛି ଆପଣଙ୍କର କୌଣସି କାମକୁ ନେଇକି ଆଜି କମ୍ଫର୍ଟେବୁଲ୍ ଫିଲ୍ କରିବେ। ମଥାରେ ଆଜି କେଶର ତିଲକ ଲଗାନ୍ତୁ। ବିଛା ରାଶି, କିଛି ପରିବର୍ତ୍ତନ ହେବ, କୌଣସି ବିଷୟକୁ ନେଇକି ଆପଣ ଆଜି କିଛି ମିଷ୍ଟେକ୍ କରିପାରନ୍ତି, ପୁଣି ସଜାଡ଼ିବେ। ଆପଣ ନିଜ ଅନୁସାରେ ଆଜି ଗୋଟେ କୌଣସି କାମ ଆଜି କରିନେବେ। ହେଲ୍ଥର କେୟାର ନିଅନ୍ତୁ। ପୂଜା ପାଠ, ମେଡ଼ିଟେସନକୁ ଆଗ୍ରହ ମଧ୍ୟ ଆସିବ ଆଜି। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, କିଛି ଡିଲ୍ ହେଇପାରେ, ଏକ ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ମିଟ୍ ହେବ। ନିଜର ପସନ୍ଦର ଲୋକ, କାମ ନେଇକି ଆପଣ ଆଜି ବିଜି ରହିବେ। ଖାଦ୍ୟ ଆଜି ବହୁତ ବଢ଼ିଆ ରହିବ। ଆପଣ ଆଜି ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରନ୍ତୁ। ମକର ରାଶି, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ନିଜ ଲୋକଙ୍କ ସହିତ ଆଜି ଶତ୍ରୁତା ହେଇପାରେ। ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, ଛୋଟ ଛୋଟ କଥାକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆପଣ ଆଜି ଚଣା ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ହଠାତ୍ ଗୁଡ୍ ନ୍ୟୁଜ୍ ମିଳିବ। ଫ୍ରେଣ୍ଡ ସର୍କଲରେ ଆଜି ବହୁତ ଆଦୃତ ରହିବେ, କ୍ରିଏଟିଭ୍ ୱାର୍କ କରିବେ, ବହୁତ ଭଲ ଦିନ ଅଛି। ଆପଣ ଆଜି ହଳଦୀ, ଟିକେ ହଳଦୀ ପାଖରେ ରଖନ୍ତୁ। ମୀନ ରାଶି, ଆପଣଙ୍କର ଆଜି ବହୁତ ଖାଇବା ପିଇବା ବନେଇବେ, କିଛି ସାତ୍ୱିକ ଖାଦ୍ୟ ଆଜି ମିଳିବ। ପୁରୁଣା କଥା ସହିତ ପୁରୁଣା ଜିନିଷରେ ଆସୋସିଏଟ୍ ହେବେ। କାମ ଆଜିକୁ ନେଇକି ନୂଆ ପ୍ଲାନିଂ କରିବେ। ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ସାମାନ ହଉ, ନହେଲେ କିଛି ଇନଭେଷ୍ଟମେଣ୍ଟ ପାଇଁକି ଆଜି କିଛି ଡିସାଇଡ଼୍ କରିବେ।
ଇଲେକ୍ଟ୍ରୋନିକ୍ ସାମାନକୁ ରିପେୟାର କରିବା, କିଛି କାମ କରିବା ପାଇଁକି ଆଜି ବ୍ୟସ୍ତ ରହିବେ। ସ୍ପେଶାଲ କାମ, ଆପଣଙ୍କର ପସନ୍ଦର କାମରେ କିଛି ଫଟୋ ଆଜି ଉଠେଇବେ ଆଉ ଫଟୋ ମଧ୍ୟ ପୋଷ୍ଟ କରିବେ। ଏସବୁ କାମରେ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ଲାଇଟ୍ କଲର୍, ୟେଲୋ ରଙ୍ଗର ଲାଇଟ୍, ୟେଲୋର ଲାଇଟ୍ କଲର୍ର ଡ୍ରେସ୍ ଆଜି ପିନ୍ଧନ୍ତୁ। ଆଜି ଗୁରୁବାର ଅଛି। ଗୁରୁବାରରେ କିଛି ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରନ୍ତୁ। ବୃହସ୍ପତିଙ୍କର ସ୍ତୋତ୍ର ମଧ୍ୟ ଶୁଣନ୍ତୁ। କିଛି ମନ୍ତ୍ର ଆଜି ଶୁଣନ୍ତୁ, ଜପ କରନ୍ତୁ। ଧର୍ମ ପୁସ୍ତକ କିଣିପାରିବେ। କୌଣସି ମନ୍ଦିରରେ ଆପଣ ମନ୍ଦିରର କୁ ଧୁଆ ପୋଛା କରିପାରିବେ ଆଜି ହଳଦୀ ପାଣିରେ, ଗଙ୍ଗା ଜଳରେ। ତା ସହିତ ଆଜି କିଛି ଶିକ୍ଷା, ଯେଉଁମାନଙ୍କୁ ନେସେସରି ତାଙ୍କୁ କିଛି ଶିକ୍ଷା ଦେଇପାରିବେ ଆପଣ, ପଢ଼େଇ ପାରିବେ, ବୁଝେଇ ପାରିବେ, କିଛି ପାଠ ହେଲ୍ପ କରନ୍ତୁ। ଗୁରୁଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।